କାହିଁକି ମୋ ବାପା ମା ମୋ ଘରେ ରହୁଛନ୍ତି? କାହିଁକି ମୁଁ ଶାଶୁ ଘରେ ରହୁନି? କାହିଁକି ମୋ ଶାଶୁ ଶ୍ୱଶୁର ଏଠିକି ଆସିବାକୁ ଭଲ ପାଉନାହାନ୍ତି ବା ମୋ ପାଖରେ ରହିବାକୁ ଭଲ ପାଉନାହାନ୍ତି? ଏଇସବୁ କେତୋଟି ପ୍ରଶ୍ନର ଉତ୍ତର ନେଇ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓଟି କରୁଛି। ଆପଣଙ୍କୁ ଆର ଆନ୍ସର୍ ବି ନିଶ୍ଚୟ ଦେବାକୁ ଚାହିଁବି, କାରଣ ଯେହେତୁ ଆପଣମାନେ ମୋ ପରିବାର, ଆପଣମାନଙ୍କର ଅଧିକାର ଅଛି ମୋ ବିଷୟରେ ସମସ୍ତ ଜିନିଷ ଜାଣିବାର। ତେଣୁ ମୁଁ ଆଜି ଏ ଭିଡ଼ିଓଟି କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ଦୟାକରିକି ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଥିଲା ଯେ କାହିଁକି ମୋ ମା ବାପା ମୋ ଘରେ ରହୁଛନ୍ତି, ମୋ ଶାଶୁ ଶ୍ୱଶୁର ରହୁନାହାନ୍ତି? ତାର ଉତ୍ତର ହେଲା, ଦେଖନ୍ତୁ, ମୋ ମା ବାପାଙ୍କର, ଆମେ ହେଲୁ ଦୁଇ ଭଉଣୀ। ବଡ଼ ଭଉଣୀ ରଘୁନାଥପୁରରେ ବାହା ହେଇଛି ଏବଂ ମୁଁ ଏଠି କଟକରେ ରହୁଛି। ତ ମୋ ମା ବାପା ଯେତେବେଳେ ରିଟାୟାର୍ଡ଼ କରିଗଲେ, ମୋ ମାଆକୁ କ୍ୟାନ୍ସର ହେଇଗଲା। ତ ଆପଣମାନେ କୋଶ୍ଚିନ୍, ଆପଣମାନେ ମୋତେ ନିଜେ କୁହନ୍ତୁ, କ'ଣ ମୁଁ ଝିଅ ହେଇଛି ବୋଲି ମୋ ମା ବାପାଙ୍କର ସେବା କରିବାର ମୋର ଅଧିକାର ନାହିଁ? କ'ଣ ମୁଁ ଝିଅ ହେଇଛି ବୋଲି ମୋ ମା ବାପାଙ୍କୁ ମୋ ପାଖରେ ରଖିବାର ଅଧିକାର ନାହିଁ? କ'ଣ ମୋ ମା ବାପାଙ୍କର ସେତିକି ହକ୍ ନାହିଁ, ସିଏ ଝିଅ ଜନ୍ମ କରିଛନ୍ତି, ତାଙ୍କ ଘରେ ରହିବାର? କ'ଣ ସିଏ ଝିଅ ଜନ୍ମ କରି ସେ ପାପ କରିଛନ୍ତି କି? ଯାହାର ପୁଅ ଅଛି, ଝିଅ ପୁଅ ନାହିଁ, ଝିଅ ଅଛି, ସେମାନେ କ'ଣ ଏମିତି ଛଟପଟାଇ ମରିଯିବେ? ତାଙ୍କର ସେବା କରିବାକୁ ଝିଅମାନଙ୍କର ଅଧିକାର ନାହିଁ? ଯେଉଁମାନଙ୍କର ପୁଅ ଅଛି, ସେମାନେ ସୁଖ କରି ରହିବେ, ଆଉ ଯେଉଁମାନଙ୍କର ପୁଅ ନାହିଁ, ଝିଅ ଅଛି, ଝିଅ ସେମାନଙ୍କର ମାଆଙ୍କ ପ୍ରତି କିଛି, ମା ବାପାଙ୍କ ପ୍ରତି କିଛି କ'ଣ କର୍ତ୍ତବ୍ୟ ନାହିଁ? ବାସ୍, ଏଇ କ୍ଷେତ୍ରଟା ମୋ ଉପରେ ହେଇଛି ଆଜ୍ଞା। ଏଇ ଜିନିଷଟା ଆମେ ଦୁଇ ଭଉଣୀ, ମୋ ମା ବାପା, ବାପା ଯେତେବେଳେ ରିଟାୟାର୍ଡ଼ କରିଗଲେ, ମୋ ବାପା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲେ। 2009ରେ ବାପା ରିଟାୟାର୍ଡ଼ କରିଗଲେ। ତ ରିଟାୟାର୍ଡ଼ କଲା ପରେ 4 ବର୍ଷ ପରେ 2013ରେ ମୋ ମାଆକୁ କ୍ୟାନ୍ସର ହେଇଗଲା। ତ କ୍ୟାନ୍ସର ହେଇଗଲା ପରେ ଆପଣ ଗୋଟିଏ କଥା କୁହନ୍ତୁ, ବୁଢ଼ୀ ମାଆକୁ, ମୋ ବାପାଙ୍କୁ 73 ବର୍ଷ, ମୋ ମାଆକୁ ଏବେ 68 ବର୍ଷ। ତ ମୋ ମାଆକୁ ଯେତେବେଳେ କ୍ୟାନ୍ସର ହେଇଗଲା, ମୁଁ ତାକୁ କ'ଣ ସେ ଗାଁରେ ଏକୁଟିଆ ଛାଡ଼ି ଦେଇଥାନ୍ତି ଆଜ୍ଞା? ଝିଅ ଜ୍ୱାଇଁ ଆମେ କଟକରେ ରହିବୁ, ମୋ ମା ବାପା ଗାଁରେ ପଡ଼ିବେ। ମୋ ମା କେମୋ ନେଉଥିଲା, ମୋ ମାଆର ବ୍ରେଷ୍ଟ ରିମୁଭ୍ ହେଇଥିଲା, ମୋ ମାଆର ରାଡ଼ିଏସନ୍ ପଡ଼ିଥିଲା, ମୁଁ ଛାଡ଼ି ଦେଇଥାନ୍ତି? କ'ଣ ସେ ମୋତେ ଜନ୍ମ କରିଛନ୍ତି ଏଇଥିପାଇଁ? କ'ଣ ସେ ଝିଅ ଜନ୍ମ କଲେ ଏତେ ପାପ? ତାହେଲେ ଦୁନିଆରେ ଆଉ କେହି ଝିଅ ଜନ୍ମ କରିବାକୁ ଡରିବେ। ଏଇଟା ଗୋଟେ ହେଲା। ସେଥିଲାଗି ମୋ ମା ବାପା ମୋ ପାଖରେ ରୁହନ୍ତି। ଆଉ ଗୋଟେ କୋଶ୍ଚିନ୍ ହେଲା, ମୁଁ କାହିଁକି ଶାଶୁ ଘରେ ରହୁନି? ମୁଁ ଆଜ୍ଞା ଶାଶୁ ଘରେ ସବୁବେଳେ ଯିବା ଆସିବା ରହିବା ସବୁ ଥିଲା ଆଜ୍ଞା। କିନ୍ତୁ ଯେତେବେଳେ ମୋ ବଡ଼ ପୁଅ ରୁଦ୍ର 2 ବର୍ଷ 8 ମାସ ହେଇଗଲା ଏବଂ ତାର ମୁଁ ପ୍ଲେ ସ୍କୁଲରେ ଆଡ଼ମିସନ୍ କରିବାକୁ କଲି, କାରଣ ମୋ ଶାଶୁଘର ପୁରା ଜଗତସିଂହପୁର ଷ୍ଟପେଜ ଠାରୁ 4-5 କିଲୋମିଟର, ଜଗତସିଂହପୁର ତ ନୂଆପୋଲ ଷ୍ଟପେଜର 4-5 କିଲୋମିଟର ତର୍ତଙ୍ଗ ଗ୍ରାମ। ସେତେବେଳେ ଏତେ ସୁବିଧା ନଥିଲା, କେଉଁଠି ଗାଡ଼ି ନେବା, ସ୍କୁଲ ସୁବିଧା କିଛି ନଥିଲା। ସେଥିଲାଗି ମୋ ପିଲାକୁ ତ ମୁଁ ଇଂଲିଶ ମିଡ଼ିୟମରେ ପଢ଼ାଇବା ପାଇଁ ମୋର ମନସ୍ଥ କରିଥିଲି। ତ ମୁଁ କଟକରେ ଆଣି ରଖିଥିଲି ଏଇଥିଲାଗି ତାର ଆଡ଼ମିସନ୍ ହେବ ସ୍କୁଲରେ। ମୁଁ ତାକୁ ଫାଷ୍ଟ ଜାଭିୟରରେ ଆଡ଼ମିସନ୍ କରିଥିଲି, ମଣ୍ଟେସରୀ 1, 2, 3 ପଢ଼େଇଥିଲି। ଦେନ୍ ଷ୍ଟାଣ୍ଡାର୍ଡ଼ 1କୁ ମୁଁ କେମ୍ବ୍ରିଜକୁ ନେଇଥିଲି। ସେଇଟାର କାରଣ ହେଲା, ମୁଁ ଏଇ କାରଣ ପାଇଁ ମୁଁ ସେଠି ରହିପାରିନଥିଲି ଏବଂ କଟକରେ ରହିଥିଲି, କାରଣ ପିଲାର ଭବିଷ୍ୟତ ପାଇଁ ମୁଁ କଟକ ରହିଥିଲି, କିନ୍ତୁ ଗାଁକୁ ଯିବା ଆସିବା ସବୁ ଥିଲା। ଥାର୍ଡ଼ କୋଶ୍ଚିନ୍ର ଆନ୍ସର୍ ଯେ ମୋ ଶାଶୁ ଶ୍ୱଶୁର କାହିଁକି ଏଠିକି ଆସୁନାହାନ୍ତି? ଆପଣମାନେ ଜାଣିଛନ୍ତି, ଦୁନିଆରେ ପଇସା ଥିଲେ ସବୁ ଅଛି। ପଇସା ଥିଲେ ସମ୍ପର୍କ ଅଛି। ପଇସା ଥିଲେ ବାପ, ମା, ପୁଅ, ବୋହୂ, ଝିଅ ସମସ୍ତେ ତୁମର। ପଇସା ନଥିଲେ କେହି କାହାର ନୁହଁ। ବେଳ ପଡ଼ିଲେ ପଇସା ନଥିଲେ ସ୍ୱାମୀ ସ୍ତ୍ରୀ ରହୁନି କି ସ୍ତ୍ରୀ ସ୍ୱାମୀ ରହୁନି। ସବୁ ଆଜ୍ଞା ମୁଁ ଭଲ ଥିଲି। ଏଇ ସଂଘମିତ୍ରା, ମୋ ଡାକ ନାଁ ମିତୁନି। ତ ଏ ମିତୁନି ସମସ୍ତଙ୍କ ପାଇଁ ବହୁତ ଭଲ ଥିଲା। ଘରର ସାନ ବୋହୂରେ ଅଲିଅଳି ଥିଲା ଆଉ ଶାଶୁ ଶ୍ୱଶୁରଙ୍କର ଗେହ୍ଲି ଥିଲା, କାରଣ ସେତେବେଳେ ମିତୁନି ପାଖରେ କିଛି ପଇସା ଥିଲା, ଯେଉଁଟାକି ମୁଁ ତାଙ୍କ ପାଖରେ ତାଙ୍କୁ ଦେଇପାରୁଥିଲି, ତାଙ୍କର ସେବା କରିପାରୁଥିଲି, କି ନଣନ୍ଦର ବାହାଘର କରିପାରୁଥିଲି, କି କାହାର ଜନ୍ମଦିନ ହେଲା, ବ୍ରତଘର ହେଲା, ଆଜି ମରାଘର ହେଲା, ଯାହା ବି ହେଲା। ଆଜି ମଳାସୁରଙ୍କର ଡେଥ୍ ହେଇଯାଇଥିଲା, ମୋ ବଡ଼ ମଳାସୁରଙ୍କର। ତ ଆମେ ଯେମିତି ଛିଡ଼ା ହେବା କଥା, ଭାଗ ପଡ଼ିଥିଲା 2000 ଆଉ 3000 ଆଉ ଚାରି ଭାଇଙ୍କ ଭିତରେ ଆମେ ଦେଉଥିଲୁ, ନଉଥିଲୁ, ସୁନା ଗହଣା ସବୁ ଦବା ନବା ବାହାଘର କରୁଥିଲି। ମିଥୁନି ଥିଲା ସୁନା ମୁଣ୍ଡା। କିନ୍ତୁ ମିଥୁନ କି କ୍ୟାନ୍ସର ହେଇଗଲା, ମିଥୁନି ଆଉ ଦେଇପାରିଲାନି। ତ ମୋ ବଡ଼ ଯାଆ କଣ୍ଡିସନ୍ କଲେ, ଯଦି ତମେ ମିଥୁନି ଘରକୁ ଯିବ ତାହେଲେ ମୁଁ ତମକୁ ପିଣ୍ଡ ପାଣି ଦେବିନି, ମାନେ ମୋ ଶାଶୁ ଶ୍ୱଶୁରଙ୍କୁ। ଆଉ ମୋ ଶାଶୁ ଶ୍ୱଶୁର ବଞ୍ଚିଥିବାର ବେଳର ସମସ୍ତ ସୁବିଧା କରିସାରିଲା ପରେ ମଲା ପରର ବି ସୁବିଧାଟା ଖୋଜିଲେ ଯେ ମଲା ପରେ ଆମକୁ ଆମ ବଡ଼ ପୁଅ ବୋହୂ ପିଣ୍ଡ ନଦେଲେ ଆମେ ପିଣ୍ଡ ପାଇବୁନି। ପିଣ୍ଡ ପାଇବାଟା ନିହାତି ଦରକାର। ଖାଲି କେବଳ ବଡ଼ ପୁଅ ବୋହୂ ପିଣ୍ଡ ଦେଲେ ଯେ ବାପା ମା ପାଆନ୍ତି, ତାଙ୍କ ମନରେ ଏଇ ଗୋଟା ଗଣ୍ଠି କରି ରହିଯାଇଛି ଆଜ୍ଞା। ଆଉ ସାନ ପୁଅ ବୋହୂ ପଇସା ଦେବେ, ସବୁ କରିବେ, କର୍ତ୍ତବ୍ୟ କରିବେ, କିନ୍ତୁ ଦେଇପାରିବେ, ପିଣ୍ଡ ଦେଲେ ସେ ପାଇବେନି। ତ ସେଥିଲାଗି ମୋ ଶ୍ୱଶୁର କହିଲେ ଯେ ତମେମାନେ ଦୟାକରି ଏଠିକି ଆସିବନି, ଆସିଲେ ମୋ କି ମୁଁ ତମ ଘରକୁ ଯିବିନି, କାରଣ ମୋ ବଡ଼ ବୋହୂ ରାଗିଯିବେ, ବଡ଼ ବୋହୂ ରାଗିଲେ ଆମକୁ ପିଣ୍ଡ ପାଣି ଦେବେ ନାହିଁ, ତ ଆମେ ଭୂତ ହେଇ ବୁଲିବୁ। ଏଇଟା ହେଲା ଗୋଟେ କାରଣ। ଆମ ବଡ଼ ଯାଙ୍କର ମୋ ଉପରେ ବେଶୀ ରାଗିବାର କାରଣ ହେଲା, ସେ ତ ଘରୋଇ ଝଗଡ଼ା ଯେ ମୁଁ କାହିଁକି, ସେ ତାଙ୍କ ଝିଅ ଇଂଲିଶ ମିଡ଼ିୟମରେ ପଢ଼ିବ, ମୋ ପିଲା ପଢ଼ିପାରିବେନି। ତାଙ୍କର ଝିଅ ହେଲା, ମୋର କାହିଁକି ପୁଅ ହେଲା? ମୋର ଯଦି ପୁଅ ହେଲା, ଦୁଇଟା ପୁଅ କାହିଁକି ହେଲା? ଯେତେବେଳେ ମୋ ସାନ ପୁଅ ରପ୍ୟ ବା କ୍ରିଷ୍ଣା, ଯାହାକୁ ଆପଣ ଦେଖୁଛନ୍ତି ଝିଅ ହେଇକି ସର୍ଚ୍ଚ କରୁଛି, ସେ ଯେତେବେଳେ ଏଇ କଟକରେ ଏସ୍ସିବିରେ ଜନ୍ମ ହେଇଥିଲା, ସେଇ ପାଖରେ ମୋର କକେଇ ଶ୍ୱଶୁରଙ୍କର ଝିଅଙ୍କର ବି ଗୋଟିଏ ପୁଅ ହେଇଥିଲା। ମୋ ଦେଢ଼ଶୁର, ବଡ଼ ଦେଢ଼ଶୁର ଯାହା ଖାଇବା ନେଇ ତାଙ୍କ ପାଖକୁ ଯାଆନ୍ତି, ଦେଖିବାକୁ ଯାଆନ୍ତି, ସବୁ କରନ୍ତି, କିନ୍ତୁ ମୋ ପାଖକୁ ଆସନ୍ତିନି। କାରଣ ମୁଁ ଗୋଟେ ପୁଅ ଜନ୍ମ କରିଛି, ପାପ କରିଦେଇଛି। ସେଥିଲାଗି ସେ ମୋ ପୁଅର ଯେତେବେଳେ ମୁଁ ତାଙ୍କ ଗୋଡ଼ ହାତ ଧରି ଜନ୍ମଦିନରେ ଡାକିଲି, ମନ୍ଦିରରେ କହୁଥିଲେ ଯେ ଝିଅ ଯାହାର ଜିନ୍ଦାବାଦ, ପୁଅ ଯାହାର ମୁର୍ଦାବାଦ। ଆଜ୍ଞା, ଏଇଟା ଠିକ୍ କି? ଗୋଟେ ମା ଆଗରେ ତା ପୁଅର ଜନ୍ମଦିନରେ ଶିବଙ୍କ ଆଗରେ ଠିଆ ହେଇ କହୁଛନ୍ତି ପୁଅ ଯାହାର ମୁର୍ଦାବାଦ, ମୁଁ ଏଇଟା ସହିବି କି? ତେଣୁ ମିତୁନି ଯେଉଁଦିନ ଯାଇ ପାଟିଟାକୁ ଚୁପ୍ କରିଥିଲା ଭଲ। ଯେଉଁଦିନ ମିତୁନି ଅପୋଜ କଲା ଯେ ନାନୀ ତମେ ଏକଥା କାହିଁକି କହିଲ, ତ ମିତୁନି ହେଇଗଲା ଖରାପ। ହଁ, ମୁଁ ଖରାପ। ଯଦି ମୋ ପିଲାର ଭଲ ମଙ୍ଗଳ ଚାହିଁଲି, ଖରାପ ହେଇଗଲି, ତାହେଲେ ମୁଁ ବାରମ୍ବାର ଏମିତି ଖରାପ ହେବାକୁ ଚାହୁଁଛି। ମୁଁ ଆପଣଙ୍କୁ ନିଜେ କହୁଛି, ଦେଖନ୍ତୁ, ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ଗୋଟେ କୋଶ୍ଚିନ୍ କରୁଛି, ଯଦି ଆପଣ ପିଣ୍ଡ ପାଣି ପାଇଁ ବଡ଼ ପୁଅ ବୋହୂକୁ ମୁଣ୍ଡରେ ବସେଇଥିଲେ, ତାହେଲେ ସାନ ପୁଅ ବୋହୂର ସମସ୍ତ ନେଇ ତାକୁ କାଙ୍ଗାଳ କରିଦେଲା, କାଙ୍ଗାଳ କାହିଁ କଲେ? ସେତେବେଳେ କ'ଣ ପିଣ୍ଡ ପାଣିର ମନେ ନଥିଲା? ସେତେବେଳେ ଆପଣ ବଡ଼ ପୁଅ ବୋହୂକୁ କହିଲେନି ଯେ ବାପା କି ମା କି ମଝିଆ ବୋହୂକୁ ବି କହିଥାନ୍ତେ, ତମେମାନେ ଆମକୁ ପିଣ୍ଡ ଦେବ ଆଉ ମୁଁ ସାନଟାରୁ କିଛି ନେବି ନାହିଁ, ମୋ ଝିଅ ବାହାଘରକୁ ତମେ ସବୁ ଦିଅ। ସିଏ କାହିଁ ଦେବ? ସିଏ ତ ପିଣ୍ଡ ଦେଲେ ମୁଁ ପାଇବିନି, ସିଏ ତ ଯାହା କଲେ ମୁଁ କରିବିନି, ତାହେଲେ ତାକୁ କାହିଁ ଭିକାରୀ କରିଦେବି? ମୋର ସମସ୍ତ ଆଜ୍ଞା ନେଇଗଲେ, ଝିଅ ବାହାଘର କରିଦେଲେ, ଘର କରିଦେଲେ, ଭୋଜି ଭାତ ମାନେ ସବୁ, ଏମିତିକି ଦେହ ଖରାପ ମେଡ଼ିକାଲ ସବୁ ନେଇଗଲେ। ଏବେ ମୁଁ ନିଃସ୍ୱ ହେଇଗଲି, କ୍ୟାନ୍ସରରେ ନିଃସ୍ୱ ହେଇଗଲି। ୟୁଟ୍ରେସ୍ ନାହିଁ, ଓଭାରି ନାହିଁ, ବ୍ରେଷ୍ଟ ନାହିଁ, ଚୁଟି ନାହିଁ। ମିଥୁନିକି ଦେଖିଲେ ତାଙ୍କୁ ଲଜ୍ଜିତ ଅନୁଭବ ହେଉଛି। ତ ସେଥିଲାଗି ମୋ ଶାଶୁ ଶ୍ୱଶୁର ଏଠିକି ଆସିବାକୁ ଭଲ ପାଉନାହାନ୍ତି। ତାଙ୍କର ଗୋଟେ କାରଣ ଯେ ମୋ ମା ବାପାଙ୍କୁ ମୁଁ ରାସ୍ତାରେ ପକାଇଦେବି। କ୍ଷମା କରିବେ ଆଜ୍ଞା, ମୋ ମା ବାପା ମୋତେ ଜନ୍ମ ଦେଇଛନ୍ତି, କେବେ ବି ରାସ୍ତାରେ ପକାଇବି। ମୁଁ ତୁମକୁ ବି କହୁଛି, ମୋ ମା ବାପା ଏଠି ରହିବେ, ତୁମେ ବି ରୁହ। ମୁଁ ଉପରେ କେତେ କଷ୍ଟ କରି ଘର କରିଦେବି, ତୁମର ରୁମ୍ କରିଦେବି, ତାଙ୍କର ରୁମ୍ କରିଦେବି, ରହିବ। ମୁଁ ତୁମମାନଙ୍କର ବି ସେବା କରିବି, ତାଙ୍କର ବି ସେବା, କିନ୍ତୁ ନା, ତାଙ୍କର ବଡ଼ ପୁଅ ବହୁତ ଦରକାର। ଏଇ ହେଉଛି କାରଣ ଆଜ୍ଞା। ଯଦି ମୁଁ ଭୁଲ କରିଛି ମୋତେ କ୍ଷମା କରିବେ। ଆଉ ଭୁଲର ଯଦି କିଛି ସଜେସନ୍ ଅଛି ମୋତେ ସଜେଷ୍ଟ କରିବେ ଯେ ମୁଁ କ'ଣ କରିବି। ଆଉ କାରଣ ମୁଁ ପିଣ୍ଡ ଦେଲେ ତ ସେ ପାଇବେନି, ଏଇ ଗୋଟେ କାରଣ। ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ମୂଳରୁ କହିଛି ସେୟାର କରିବେ ଭିଡ଼ିଓଟିକୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।